ବଙ୍ଗୋପସାଗରରେ ଆଜି ସଂଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ଅବପାତ। ଲଘୁଚାପ ଗତକାଲି ଅବପାତର ରୂପ ନେଇଛି। ଏହା ଏବେ ପାରାଦୀପଠାରୁ 1100 କିଲୋମିଟର ଏବଂ ଦୀଘାଠାରୁ 1250 କିଲୋମିଟର ଦୂର ଦକ୍ଷିଣକୁ ବଙ୍ଗୋପସାଗରରେ ରହିଛି। ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବା ସହିତ ଉପକୂଳ ଓଡ଼ିଶାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅତି ଭୟଙ୍କର ରୂପ ନେଇପାରେ। ଧୀରେ ଧୀରେ ବାତ୍ୟା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଷ୍ଟଗାର୍ଡ ମଧ୍ୟ ଏବଂ ଏନ୍ଡିଆର୍ଏଫ୍କୁ ପ୍ରସ୍ତୁତ କରି ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି ତାହା ହେଲା, ବର୍ତ୍ତମାନ ସମୟରେ ବାତ୍ୟା ଅମ୍ଫାନ ଦୀଘାଠାରୁ 1250 କିଲୋମିଟର ଦୂର ଏବଂ ପାରାଦୀପଠାରୁ 1100 କିଲୋମିଟର ଦୂର ରହିଛି। ବାତ୍ୟାର ରୂପରେଖ କ'ଣ ହେବ ସେ ସମ୍ପର୍କରେ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ। କିନ୍ତୁ ଏ ଅବପାତ ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବ ଏବଂ ବଙ୍ଗୋପସାଗରରେ ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଭୟଙ୍କର ରୂପ ନେବ, ଯାହା ବର୍ତ୍ତମାନ 1250 କିଲୋମିଟର ଦୂରରେ ରହିଛି ଦୀଘାଠାରୁ ଏବଂ ଦୀଘା ଉପକୂଳରୁ ଏବଂ ପାରାଦୀପ ଉପକୂଳରୁ ଏହା 1100 କିଲୋମିଟର ଦୂର ରହିଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଶେଷ କରି ବଙ୍ଗୋପସାଗରରେ ଆଜି ସଂଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ଏ ଅବପାତ। ଲଘୁଚାପ ଗତକାଲି ଅବପାତର ରୂପ ନେଇସାରିଛି। ଏହା ଏବେ ପାରାଦୀପଠାରୁ 1100 କିଲୋମିଟର ଏବଂ ଦୀଘାଠାରୁ 1250 କିଲୋମିଟର ଦୂରର ଦକ୍ଷିଣକୁ ବଙ୍ଗୋପସାଗରରେ ରହିଛି। ଧୀରେ ଧୀରେ ବାତ୍ୟା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଯେଉଁ 12ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି ବା ସତର୍କ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅମ୍ଫାନ ଅପଡେଟ୍ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଅମ୍ଫାନର ଯେଉଁ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ, ବାତ୍ୟାରେ ପରିଣତ ହୋଇ ପଶ୍ଚିମବଙ୍ଗକୁ ଏହା ଗତି କରିବ।